ତାପରେ ମୁଁ ଯେତେବେଳେ ରାଉରକେଲା ଆସିଲି, ଆଉ ଭିଡ଼ିଓ କରିବାକୁ ମନେ ନାହିଁ। କ'ଣ ପାଇଁ? ଘରୁ ଆସିବି ହଷ୍ଟେଲ, ଟିକେ ଘରେ ଇମୋସନାଲ୍, ବହୁତ ଇମୋସନାଲ୍। ଆଉ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଭ୍ଲଗ୍ ପୁଣି ଆରମ୍ଭ କରୁଛି। ଡେଲି ଭ୍ଲଗ୍ ତ ଆମେ ଛାଡ଼ି ପାରିବୁନୁ। ୟୁନିଫର୍ମରୁ ଜାଣିପାରୁଥିବେ, କଲେଜ ୟୁନିଫର୍ମ। I card ବି ଦେଖେଇଦେବି ନା କ'ଣ, ସବୁ ଜଣାପଡ଼ିବ। କଲେଜ ୟୁନିଫର୍ମ ଆଉ କଲେଜ ବି ରହୁଛି। ଆଉ ଆଜିର ମୌସମ ଟିକେ ବହୁତ ବଢ଼ିଆ ହେଇଛି, ସେଇଥିପାଇଁ ଆଜି କ୍ୟାପଚର୍ କରିବାକୁ ଇଚ୍ଛା ହେଲା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
କଲେଜରୁ ଖାଇବାକୁ ଆସିଛୁ, କିନ୍ତୁ ଗୋଲୁ ତାର ଯେମିତି ରେଡ଼ି ହେଲାଣି, ଘରକୁ ପଳେଇବ ବୋଧେ। ଆଉ ତାର ସିଏ ତାର ଅଲଗା ଦୁନିଆରେ ତାର ବିଜି। ଆଉ ପାଗଟା ଟିକେ ଦେଖିଦିଅନ୍ତୁ। ପାଗ ବି ଫୋକସ୍ କର, ଫୋକସ୍ କରୁନି ଠିକ୍ ସେ। ହଁ।
साला ये दुख का खत्म नहीं होता बे।
ହଁ, ପାଗ ବି ପୁରା ଅଲଗା ପ୍ରକାର ହେଇଛି। ଆଉ ଏଇଭଳିଆ ପାଗରେ ଜମା କଲେଜ ଯିବାକୁ ବି ଇଚ୍ଛା ହେଉନି। ତଥାପି ମୁଁ ଦେଖେଇ ଦେଉଛି ପୁରା ଭଲସେ ପାଗଟା। ଓ ପାଗ ପୁରା ପାଉଁଶିଆ। ଏମିତି ପାଗ ରହିଲେ କଲେଜ ଯିବାକୁ କେଉଁଠି ଇଚ୍ଛା ହେବ? ଏଇଟା ତ ସାମ୍ନାରେ ଆମ କଲେଜ। ଇଏ ହେଉଛି ଆମର ଇଲେକ୍ଟ୍ରି ଫିଲେକ୍ଟ୍ରି, ଆଉ ଇଏ ହେଉଛି ଆମ ସୌମ୍ୟ ଭାଇ ଦୋକାନ, ଯୋଉଠି ଛୁଆ ତାଙ୍କର ଖଟି କରୁଛନ୍ତି ଠିଆ ହେଇକି। ଆଉ ପାଗ ଫୁଲ ବୋବାଲ। ତଥାପି ଏଇ ପାଗରେ ଜମା ଇଚ୍ଛା ହେଉନି। ଏ ତ ଆମ ରୁମ୍କୁ ସବୁ ଦେଖିଥିବେ। ଗୋଲୁ ତାର ଯେମିତି ରେଡ଼ି ହେଲାଣି, ଘରକୁ ପଳେଇବ କି? ଆଉ ପଳେଇବୁ କିରେ ଗୋଲୁ ଘରକୁ? ବୋଧ ହୁଏ ପୁରୀ ଭିଡ଼ିଓ ଠାରୁ ଦୀର୍ଘ 7କୁ 8 ମାସ ଖଣ୍ଡେ ହବ ଭିଡ଼ିଓ ଆମର ଆସିନଥିଲା। ସବୁ ଏଇ ମୋ ରୁମମେଟ୍ ଗୋଲୁ ପାଇଁ। ମୋ ମୋବାଇଲ ବାଡ଼େଇ ଭାଙ୍ଗି ଦେଇଥିଲା ନା, ମୁଁ ମିଛରେ କହୁଛି।
कौन है ये लोग? कहां से आते हैं ये?
ତ କଲେଜ ଟେନସନ୍, ତାପରେ ବହୁତ ଏକ୍ଜାମ୍ ରହିଲା। ଏକ୍ଜାମ୍ ଫେକ୍ଜାମ୍ ସହ ନୋଟ୍, ଆସାଇନମେଣ୍ଟ ବହୁତ କିଛି ରହିଲା ପରେ ଏତେ ଦିନ ପରେ ଆଜି ଫ୍ରି ମିଳିଲା। ଆଜି ନୁହଁ, ମିଳିଲାଣି ଫ୍ରି ବହୁତ ଦିନ ହେଲାଣି, ଯେଉଁଟାକି ଧୀରେ ଧୀରେ ଆପଣ ଭିଡ଼ିଓ ଦେଖାଉଛି। ତଥାପି ଏବେ ବି କହିବାକୁ ଗଲେ ଫ୍ରି ହେଇନୁ, ଆମ ଏକ୍ଜାମ୍ ବି ସରିନି। ଆଉ କ'ଣ କରାଯିବ, ଏଇ ତ ଜୀବନ। ଆଉ ଡେଲି ଭ୍ଲଗ୍ କରିବା ପାଇଁ ଆମର ବି ବହୁତ ଇଚ୍ଛା, କିନ୍ତୁ ଆମେ କରିପାରୁନୁ। ମୋତେ ଦୁଇ ଚାରି ଜଣ କ'ଣ, 10-15 ଜଣ ଆମ ଘର ପାଖରେ ସବୁ କହୁଛନ୍ତି, "ଭାଇ, ଭିଡ଼ିଓ କାହିଁ ଆସୁନି? ଭାଇ, ଭିଡ଼ିଓ କାହିଁ ଆସୁନି ଭାଇ?" ଭାଇ, ସମୟ ଥିଲେ ସବୁ ସମ୍ଭବ, ସମୟ ନଥିଲେ କିଛି ହେଇପାରିବନି। ସେଇ ସମୟଟା ମୋ ପାଖରେ ରହୁନି ବୋଲି ଆଉ ଭିଡ଼ିଓ ମୁଁ ଆଣିପାରୁନି। ତାପରେ ପୁଣି ଭିଡ଼ିଓ ସୁଟ୍ କରି, ତାପରେ ଏଡ଼ିଟ୍ କଲାବେଳକୁ ଯେଉଁ ଟାଇମ୍, ଛାଡ଼ ଛାଡ଼ ଛାଡ଼, ମୁଣ୍ଡ ଖରାପ ହେଇଯାଉଛି। ସେଗୁଡ଼ା ସବୁ ଭାବି ଭାବିକି ମୁଣ୍ଡ ଖରାପ ହେଇଯାଉଛି। ଆଉ ଆଜି ଗୋଟେ ବହୁତ ଫାଙ୍କା ଟାଇମ୍ ପାଇଲି ବୋଲି ମୁଁ ଆଜି ଭିଡ଼ିଓଟା ସୁଟ୍ କରିଦେଲି। ଶୁଣିବାକୁ ମିଳୁଛି କ'ଣ ବାତ୍ୟା ଫାତ୍ୟା ହେବ ବୋଲି। ଭଲ, ବାତ୍ୟା ଫାତ୍ୟା ହେଲେ ରୁମ୍ରେ ରହିବା ମସ୍ତ ହେବ। ଆଉ କ'ଣ ଅସୁବିଧା କ'ଣ ଅଛି? ଆଉ କଲେଜ ପାଇଁ, ଆଉ କଲେଜ ଆମର 9ଟାରୁ 5ଟା ରହୁଛି କଲେଜ। କ'ଣ କରାଯିବ, ସେଇଥିରେ ଯାହା ହେଉଥିବ ଜାଣିପାରୁ। ପୁଣି କଲେଜରେ ଆସାଇନମେଣ୍ଟ ଲେଖା, ନୋଟ୍ ଲେଖା, ତାପରେ କ୍ଲାସ୍ ୱାର୍କ, ବହୁତ ବହୁତ କିଛି ମାନେ ରହୁଛି। ଏଇ ପଛରେ ଗୋଟେ ଦେଖିପାରୁଥିବେ ମୋର ଡାଇଜେଷ୍ଟିଭ୍ ସିଷ୍ଟମ୍ କରିକି କଲେଜ ଯେମିତି ନ ନେଲା ଭଲ ଭଲ ଲାଗୁନି। ଦେଖିଦିଅନ୍ତୁ ଟିକେ, ଭଲ ଲାଗୁଛି ନା ନାହିଁ କଲେଜକୁ। କିନ୍ତୁ ଭଲ ଲାଗିଲାନି, କଲେଜ ନେଲାନି, ଆଉ ଟିକେ ବେଟର୍ ଦରକାର ଥିଲା। ତ ପୁଣି ଆଉ ଥରେ ବେଟର୍ କରିକି ଦେବାକୁ ପଡ଼ିଲା। ଏଇଟା ଆମର ଗୋଲୁ ତାର ତା ବେଡ୍ ପୁରା ସଜେଇକି ପୁରା ଧୂଆଁ। ଆମ ହଷ୍ଟେଲ ତ ଦେଖୁଥିବେ ପୁରା ଆଉ କୁଡ଼ିଆ ଖଟି। ଆଉ ରେ ହେଇ ମଳୟ, ତୁ କୋଉଦିନ ଆଇଲୁ? ହେଇ, ଇଏ ଆଉ ଗୋଟେ ଟୋକା, ଇଏ କ'ଣ କହିବି ଆଉ ତାକୁ। କୋଉଦିନ ଆଇଲୁ? ତମ ଲକ୍ଷ୍ମୀ ପୂଜା କେମିତି ହେଲା?
ଭଲ ଚାଲିଲା। କାଲି ଟିକେ ପ୍ରୋବ୍ଲେମ ହେଇଗଲା।
ଆଉ ଯାଇଥିଲ କୁଆଡ଼େ ଆଜି ବସ୍ରେ?
କମ୍ୟୁନିଟି।
କମ୍ୟୁନିଟି କୋଉଠିକି ଯାଇଥିଲ? କୋଉଠିକି ଯାଇଥିଲ କମ୍ୟୁନିଟି?
କ'ଣ ଗୋଟେ ଅକ୍ଷୟ ପାତ୍ର।
ସେଟା କୋଉଠି? ସେଟା କୋଉଠି?
ଏଇଟା ଅଛି ଗୋଟେ ଅର୍ଗାନାଇଜେସନଟେ ଛେଣ୍ଡାଡେ।
ଛେଣ୍ଡ ଆଡ଼େ। ହଉ ଛାଡ଼, ସିଏ ତ ତାଙ୍କର ଛେଣ୍ଡ ଆଡ଼େ ଯାଇଥିଲେ କମ୍ୟୁନିଟି ଡ୍ୟୁଟିରେ। ଆମ ଡ୍ୟୁଟିରେ ସେମିତି ରୁହେ, ମୁଁ ଦିନେ ବତେଇବି। ଆଉ ଇଏ ଆମର ଏଇ ଛୁଆ ଦେଖ, ସିଏ ତାଙ୍କର ସିଏ ଗୋଟା ହେଇ ଶୋଇଛି, କି ନିଦ ଓ। ଆଉ ଗୋଟେ ତାର ମୋବାଇଲ ଖେଞ୍ଚୁଛି। କ'ଣ ଆକାଶ କହୁଛୁ? ମୋବାଇଲ ଖେଞ୍ଚିବା ଛଡ଼ା ତ ଆଉ କିଛି ଜୀବନରେ ଜାଣିଲୁନୁ।
ଆଉ ତ ମତେ କିଛି ହବ ହିଁ ନାହିଁ, ଆଉ ମୁଁ କହିବି କଣ?
ଇଏ ଆମ ହଷ୍ଟେଲ ଭିତରର ଦୃଶ୍ୟ। ଛୁଆ ତାଙ୍କର ଯାହା ଯାହା ସବୁ କ'ଣ ଖଟି ଫଟି କରିବାରେ ବ୍ୟସ୍ତ। ସେ ତାର ହେଇ କିଛି ପିନ୍ଧିବାନି, ଗୋଟେ ଗେଟଅପ୍ ନେଇଯିବ ତୁ, ଗୋଟେ ବୁଝିବା ଦରକାର ନା। ନା, ଏଇଗୁଡ଼ା ଭଲ କଥା ନୁହଁ। ତାପରେ ଟାଇମ୍ କେତେଟା ହେଲା? 1:51 ହେଇଗଲାଣି। 2ଟା ବାଜିଲେ ପୁଣି କଲେଜ ଯିବା। ମୁଁ କଲେଜ ଭିତରେ କିଛି ଭିଡ଼ିଓ କରୁନି, କାରଣ ସିସିଟିଭିରେ ଯେ ଦେଖିବେ ପୁଣି ଫାଇନ୍, ପୁଣି ଡାକ, ମୋବାଇଲ, ଇଏ ସିଏ, ସେ ଦୁନିଆ ଧନ୍ଦା ଭାଇ, ବହୁତ ତକଲିଫ, କେହି ବୁଝିବେନି।
साला ये दुख का खत्म नहीं होता बे।
ତଥାପି ଚେଷ୍ଟା କରିବି ଏଥର ମୁଁ କଲେଜ ଭିତରେ ଭିଡ଼ିଓ କରିବା ପାଇଁ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ମୁଁ ଭାବୁଛି ବର୍ଷା ବି ଆରମ୍ଭ ହେଇଗଲା, ବର୍ଷା ଆରମ୍ଭ ଧୀରେ ଧୀରେ ହେଇଗଲା। ଆଉ ଦେଖିପାରିବ ବର୍ଷା ବହୁତ ଜୋର, ବହୁତ ଜୋର ନୁହଁ, ଧୀରେ ଧୀରେ ଆରମ୍ଭ ହେଲା। ଆଉ ଆମ କଲେଜରେ କ'ଣ ଗୋଟେ ଏକ୍ଜାମ୍ ଥିଲା ତ, ସେଇଥିପାଇଁ ଏତେ ଗାଡ଼ି ଫାଡ଼ି ଥୁଆ ହେଇଛି। ଛୁଆ ତାଙ୍କର କ୍ୟାଣ୍ଟିନ୍ରୁ ଖାଇକି ଆସୁଛନ୍ତି। କଲେଜଟା ବହୁତ ବଡ଼ କଲେଜ ଆମର। ମୁଁ କଲେଜ ବିଷୟରେ ଦିନେ କହିବି, ଆଉ ଆମ ପ୍ରଫେସନ୍ ବିଷୟରେ ବି କିଛି କହିବି, ଆମେ କ'ଣ, ମୁଁ କ'ଣ କରୁଛି ଏଠି, କ'ଣ ନାହିଁ। ଆଉ ଏରିଆଟା ତ ଦେଖୁଥିବ। ଆଉ ମୋର ବାଲକୋନିଟା ଖାଲି ତାରମୟ। ମୋ ରୁମ୍ରେ ହିଁ ଏକଲା ବାଲକୋନି ଅଛି, ଆଉ କୋଉ ରୁମ୍ରେ ବାଲକୋନି ନାହିଁ। କିନ୍ତୁ ଯୋଉ ବି ବାଲକୋନିଟା ଅଛି, ସେଟା ସେଫ୍ ନୁହଁ, ଜମା ବି ସେଫ୍ ନୁହଁ। ସେ ଯୋଉ ତାର ଫାର ଅଣୁଛି, ସେ ମୂଷା ମାଛି ତ ମରିଯାଉଛନ୍ତି। ମୁଁ
अरे, कहना क्या चाहते हो?
ସେଇ ହିସାବ ସେଇଭଳିଆ। ଆଉ ଗୋଟେ ଝରକା ତ ଆଉ ଛାଡ଼, କ'ଣ କହିବି, ଝରକାରେ କିଛି ଦେଖାଯାଉନି। ଗୋଲୁ ବି ତାର ରେଡ଼ି ହେଇଗଲା କଲେଜ ଯିବା ପାଇଁ। ଆମେ ଯାଉଛୁ କଲେଜ। କଲେଜରୁ ଆସିଲେ 4ଟା ବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। କ'ଣ ହେଇଛି ନା, ତ ମୁଁ ତ ଥିଲି ଘରେ, ଦେଖିଥିବେ ଆମର ପୁରୀ ଯାଇଥିଲୁ। ତାପରେ ଦୁର୍ଗା ପୂଜାରେ ରାଜା ଭାଇ ବି ତାଙ୍କର ଯେତେବେଳେ ଯାଇଥିଲେ ବୁଲିବାକୁ ଛାଡ଼ିଥିଲେ। ତାପରେ ମୁଁ ଯେତେବେଳେ ରାଉରକେଲା ଆସିଲି, ଆଉ ଭିଡ଼ିଓ କରିବାକୁ ମନେ ନାହିଁ କ'ଣ ପାଇଁ। ଘରୁ ଆସିବି ହଷ୍ଟେଲ ଟିକେ ଘରେ ଇମୋସନାଲ୍, ବହୁତ ଇମୋସନାଲ୍। ଆଉ ଇମୋସନାଲ୍ ହେଇଗଲେ ମୁଁ ବି ଆଉ ଭିଡ଼ିଓ କରିବାକୁ ମୋ ମନ ହେଲାନି ଆଉ ଭିଡ଼ିଓ କରିବା ପାଇଁ। ତାପରେ ରାଜା ଭାଇ ବି ଘରକୁ ପଳେଇଥିଲେ, ତାଙ୍କର କ'ଣ କାମ ଥିଲା। ମନୋଜ ଭାଇର ବି କ'ଣ କାମ ଥିଲା, ସେଇଥିପାଇଁ ସେ ସବୁ ଘରକୁ ପଳେଇଥିଲେ। ସେ ବସଷ୍ଟାଣ୍ଡରେ ଆସିପାରିଲେନି। ତାପରେ ରାତି ବି ହେଇଯାଇଥିଲା, ଆଉ ଇଚ୍ଛା ବି ହେଲାନି ଭିଡ଼ିଓ କରିବା ପାଇଁ, ଆଉ ପଳେଇ ଆସିଲି। ଆସିଲା ପରେ ହିଁ ରାଉରକେଲାରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କ'ଣ କରିବି, କଲେଜ ମୋର ରାଉରକେଲାରେ। ଆଉ ମୁଁ ଥରେ ବି ଏକଥା କହିଥିଲି କଲେଜ ମୋର ରାଉରକେଲାରେ ବୋଲି। ମୁଁ କଲେଜ ବିଷୟରେ କିଛି କହିନଥିଲି, ମୁଁ କ'ଣ କରୁଛି କ'ଣ ନାହିଁ ସେଗୁଡ଼ା କିଛି କହିନଥିଲି। ତାର ଗୋଟେ ଭିଡ଼ିଓ ଆସିବ ଆଉ ହବ ଧୀରେ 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 ହବ। ଆଉ ଡେଲି ଭ୍ଲଗ୍ ତ ମୁଁ ଆଣିପାରୁନି, ସେଥିପାଇଁ I am really very sorry. ଆଉ ଏଇଟା ମାତ୍ର ଗୋଟେ ଗପସପ ଭିଡ଼ିଓ ଥିଲା। କ'ଣ ନା ଭାଇମାନେ ବହୁତ କହୁଥିଲେ ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ସେଇଥିପାଇଁ ଏଇଟା ଗୋଟେ ଛୋଟ ଭ୍ଲଗ୍ ସୁଟ୍ କଲି ଯେ ଭିଡ଼ିଓ କାହିଁକି ଆସୁନି। ଜିନିଷର ଏଇଆ ତ ହେଉଛି ଆମର ସମୟ, ଗୋଟେ ଜିନିଷ ହେଉଛି ସମୟ। ସମୟ ଏମିତି ଦାଢ଼ି ବାଢ଼ି କାଟି ପାରୁନି, ଦାଢ଼ି ବାଢ଼ି ବଢ଼ିଗଲାଣି। ଆଉ ମୁଁ କ'ଣ କହିବି? ରୁମ୍ରେ ଟ୍ରିମର୍ ଥୁଆ ହେଇଛି, ତଥାପି ମୁଁ ଦାଢ଼ି କାଟି ପାରୁନି। ହଉ, ଦେଖାଯାଉ କ'ଣ ହେଉଛି କ'ଣ। ଏଇ ତ ଜୀବନ, ଜଷ୍ଟ ଟିକେ ପାଣିକି ପବନ। ଆଉ ଏଇ ଜୀବନ ଭିତରେ ସବୁ କିଛି କରିବାର ଅଛି। ଖାଲି ଆପଣମାନଙ୍କର ସପୋର୍ଟ ଟିକେ ହେଲେ, ଭଲ ପାଇବା ହେଲେ ଆମେ ଆହୁରି ଆଗକୁ ଯାଆନ୍ତେ। ହଉ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ଦେଖିବା ବି। ବର୍ଷା ଜୋରସୋର ଢାଳିବ ବୋଲି ଆମର ଆଶା ଆଉ ଭରସା ଆଉ ବିଶ୍ୱାସ ବି। ଢାଳିଲେ ଭଲ ହୁଅନ୍ତା, ଘୋଡ଼େଇ ପୋଡ଼େଇକି ଶୋଇପଡ଼ନ୍ତି ବେଡ଼୍ରେ। ମୁଁ ଆସିଲା ପରଠାରୁ ବ୍ୟାଗ୍ ସେମିତି ପଡ଼ିଛି, ଜମା ତା ଦେହରୁ ମୁଁ ଡ୍ରେସ୍ ଫ୍ରେସ୍ ବି କାଢ଼ିନି। ଆଉ ଆଲଣା ତ ଛାଡ଼, ତାର ପୁରା ଧଜିଆ ଉଡ଼ି ଯାଇଛି, ତାକୁ ସଜାଡ଼ି ବି ନାହିଁ। ମୁଁ କ'ଣ କରିବି ଆଉ? ସେଇ ଗୋଟାଏ ଜିନିଷ, ସେଇ ଗୋଟାଏ ଜିନିଷ, ସେ ହେଉଛି ଟାଇମ୍। ହଉ, ଦେଖିଲେ ବର୍ତ୍ତମାନ ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ପୁରା ଜୋରଦାର ଧୁମେଇକି ନାଦୁଛି ବର୍ଷା ପୁରା। ଦେଖିବ ବର୍ଷା, ଏଇଭଳିଆ ପାଗ ପୁରା ଦରକାର, ମସ୍ତ ଲାଗିବ ଏଇଭଳିଆ ପାଗ। ଯଦି କଲେଜ ନଥାନ୍ତା ଯାଇକି ନାଚିଥାନ୍ତି, ବୁଲୁଥାନ୍ତି ସେ ବର୍ଷାରେ। ରୁହ, ଦେଖାଉଛି କେତେ ଜୋର ବର୍ଷା ହେଉଛି। ଦେଖୁଛନ୍ତି କୋଉ ଭଳିଆ ବର୍ଷା ହେଉଛି, ଦେଖୁଛନ୍ତି? କ୍ୟାମେରା ଏତେ କ୍ୟାପଚର କରୁଛି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ବହୁତ ଜୋର ବର୍ଷା ହେଉଛି, ବହୁତ ଜୋର ବର୍ଷା। ଓ, ଏଇଭଳିଆ ପାଗ ଦରକାର ନା ଆଉ। ଏଇଭଳିଆ ପାଗରେ ଖାଲି ଘୋଡ଼େଇ ପୋଡ଼େଇକି ଶୋଇବ। 2:14। ଆପଣମାନେ ଭାବୁଥିବେ ଆମେ ରୁମ୍ରେ କ'ଣ କରୁଛୁ ଏପର୍ଯ୍ୟନ୍ତ କଲେଜ। ଏ ବର୍ଷା ସକାଶେ, ବର୍ଷା ସକାଶେ ଆମେ ଯାଇନୁ। ଗୋଲୁ ତାର ୟୁନିଫର୍ମ ପିନ୍ଧିକି ଶୋଇଲାଣି ତ ଦେଖେଇବି ଯେ ତାର ଆଉ କିଛି ବାଟ ପାଇଲାନି। ବର୍ଷା କାଳ ଛାଡ଼ିଯିବ, ସେ ଲାଷ୍ଟକୁ ୟୁନିଫର୍ମ ପିନ୍ଧିକି ଶୋଇଲା। ତାର ୟୁନିଫର୍ମ ପିନ୍ଧିକି ଶୋଇଲା ଲାଷ୍ଟ। ଯେତେବେଳେ ଉଠିବ ଡାଇରେକ୍ଟ ଚାଲିଲା। ଏଇଭଳିଆ ବୁଦ୍ଧି ମୋତେ ବି ଦରକାର। ମୁଁ ବି ସେଇଥିପାଇଁ ୟୁନିଫର୍ମ ପିନ୍ଧିକି ବସିଛି, ଯେମିତି ବର୍ଷା ଛାଡ଼ିବ ଉଠିବୁ, ଡାଇରେକ୍ଟ ଚାଲିବୁ।
ଆଉ କ'ଣ କରାଯିବ? ଏଇଠୁ ଏତିକି ପାଖରେ କଲେଜ ହେଲେ ବି ବର୍ଷା ଯେତେ ଜୋର ରହୁଛି, ଆଉ ଏଇ ଯେଉଁ ସାର୍ଟ କ୍ୱାଲିଟି ଯାହା, ଇଏ ଟିକେ ଠୋପେ ପାଣି ପଡ଼ିଲା ମାନେ ସେ ପୁରା ଓଦା ହେଇଯିବ, ପୁରା ସାର୍ଟ ଓଦା ହେଇଯିବ। ସେଇ ହେଉଛି ଜିନିଷ। ଆଉ ସେଇଥିପାଇଁ ରହିଯାଇଛି। ଆଉ ବର୍ଷା ଜୋର ବି ନାଦୁଛି, ଏଇଠୁ ଏତିକି ଦୌଡ଼ି ଗଲେ ପୁରା ଭିଜିଯିବ। ସେଇଥିପାଇଁ ଥାଉ, ବର୍ଷା ଛାଡ଼ୁ ଯିବା। ଏତିକି କହିକି ମୁଁ ଆମ ଭିଡ଼ିଓ ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯାହା ପୁଣି ଦୁଃଖ ସୁଖ ପୁଣି ସେ ନେକ୍ସଟ ଭିଡ଼ିଓରେ ଆମେ ହେବା। ଆଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ।